ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର ବୁଲି ଦେଖିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରୀରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ କୋଣାର୍କ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଛନ୍ତି। ରାଷ୍ଟ୍ରପତିଙ୍କ ସହ ଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି କୋଣାର୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୋଣାର୍କ ମନ୍ଦିର ବୁଲି ଦେଖିବା ପରେ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ନିର୍ମିତ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିବେ ରାଷ୍ଟ୍ରପତି। ଏହାପରେ ମଧ୍ୟାହ୍ନ ଭୋଜନ କୋଣାର୍କ ଯାତ୍ରୀ ନିବାସରେ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। କୋଣାର୍କରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 250 ଅଫିସର ନିୟୋଜିତ ଅଛନ୍ତି। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଏସ୍ପି ଆଉ ତାଙ୍କର ଜଣେ ଲେଖାଏଁ ଅଫିସର ମଧ୍ୟ ମୁତୟନ ଅଛନ୍ତି। କିଛି ସମୟ ପୂର୍ବରୁ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସ୍ୱତନ୍ତ୍ର କାରକେଡ୍ ଯୋଗେ କୋଣାର୍କ ମନ୍ଦିର ପାଖକୁ ଆସିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତାଙ୍କ ସହିତ ତାଙ୍କ ପତ୍ନୀ, କନ୍ୟା, ଏପରିକି ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପାଖାପାଖି 40 ଡିଗ୍ରୀ ଖରା ଭିତରେ ପାଦରେ ଚାଲି ଚାଲି କୋଣାର୍କ ମନ୍ଦିର ଚତୁଃପାର୍ଶ୍ୱରେ ବୁଲିବା ସମ୍ଭବପର ନ ହେବାରୁ ବ୍ୟାଟେରୀ ଚାଳିତ ତିନିଟି ଗାଡ଼ି ପ୍ରସ୍ତୁତ କରି ରଖାଯାଇଥିଲା ଏବଂ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗେ ରାଷ୍ଟ୍ରପତି ସପରିବାର ବୁଲୁଛନ୍ତି। ଗୋଟିଏ ଗାଡ଼ିରେ ରାଷ୍ଟ୍ରପତି ଆଉ ରାଜ୍ୟପାଳ ଅଛନ୍ତି, ଆଉ ଗୋଟିଏ ଗାଡ଼ିରେ ରାଷ୍ଟ୍ରପତିଙ୍କର ପରିବାର ଅଛନ୍ତି। ବ୍ୟାଟେରୀ ଚାଳିତ ଗାଡ଼ିରେ ଯାଇ କୋଣାର୍କ ମନ୍ଦିରର ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ, ଓଡ଼ିଆ କାରିଗରର ନିହଣ ମୁନର କଳା ଚାତୁରୀକୁ ସନ୍ଦର୍ଶନ କରୁଛନ୍ତି, ବିଭୋର ହେଇଛନ୍ତି। ପ୍ରକୃତରେ ଉତ୍କର୍ଷ କଳାର ରାଜ୍ୟ ଥିଲା ଉତ୍କଳ, ତାର ବଡ଼ ନମୁନା, ବଡ଼ ପ୍ରମାଣ ହେଉଛି କୋଣାର୍କ ମନ୍ଦିର। ତେଣୁ କୋଣାର୍କ ମନ୍ଦିର ଯୁଗେ ଯୁଗେ ସମସ୍ତଙ୍କୁ ଆକର୍ଷିତ କରିଆସିଛି ଏବଂ ରାଷ୍ଟ୍ରପତି ମଧ୍ୟ ବିଭୋର ହେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କୋଣାର୍କ ସମ୍ପର୍କରେ, କୋଣାର୍କର କାରୁକାର୍ଯ୍ୟ ସମ୍ପର୍କରେ ରାଷ୍ଟ୍ରପତି କ'ଣ କହୁଛନ୍ତି ତାକୁ ଅପେକ୍ଷା କରାଯାଇଛି। କିନ୍ତୁ ନିହଣ ମୁନରେ ଓଡ଼ିଆ କାରିଗର ଯେଉଁ ଜୀବନ୍ତ ଛବି ସବୁ ପଥର ଦେହରେ ଜୀବନ୍ତ କଳାକୃତି ସବୁ ଆଙ୍କିଛି, ତାହା ନିଶ୍ଚିତ ଭାବରେ ଆତ୍ମବିଭୋର କରିବ ଏବଂ ଉତ୍କଳର ଗୌରବର ଗାଥାକୁ ଆହୁରି ଆଗକୁ ନେବ, ଏକଥା ନିଶ୍ଚିତ କୁହାଯାଇପାରେ। ରାଷ୍ଟ୍ରପତିଙ୍କର ଗସ୍ତର ଚିତ୍ର ଆପଣ ଦେଖୁଛନ୍ତି। ପୂର୍ବରୁ 2018ରେ ପୁରୀ ଶ୍ରୀମନ୍ଦିର ଆସିଛନ୍ତି, ଶ୍ରୀକ୍ଷେତ୍ର ଆସିଛନ୍ତି, କିନ୍ତୁ ଦେଶର ପ୍ରଥମ ନାଗରିକ କୋଣାର୍କ ମନ୍ଦିର କେବେ ସନ୍ଦର୍ଶନ କରିନାହାନ୍ତି। କୋଣାର୍କ ମନ୍ଦିର ଆସି ବୁଲି ଦେଖୁଛନ୍ତି। ମୂଳ କଥା ହେଉଛି କୋଣାର୍କର ମୁଖଶାଳା ଭାଙ୍ଗି ଯାଇଛି। ମୁଖ୍ୟ ମନ୍ଦିରରେ ଏଠାରେ କୌଣସି ଠାକୁର ପୂଜା ପାଉନାହାନ୍ତି ସତ, କିନ୍ତୁ କୋଣାର୍କ ମନ୍ଦିର ଯୁଗେ ଯୁଗେ ସମସ୍ତଙ୍କୁ ଆକୃଷ୍ଟ କରିଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା କୋଣାର୍କ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ରାଷ୍ଟ୍ରପତିଙ୍କର କୋଣାର୍କ ମନ୍ଦିର ପରିଦର୍ଶନ ଶେଷ ହେଲାଣି କି, ଆଉ କେମିତି ଚାଲିଛି କାର୍ଯ୍ୟକ୍ରମ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ପୁରୀ ଶ୍ରୀମନ୍ଦିର ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ଯେଉଁ ଗସ୍ତ ରହିଥିଲା ରାଷ୍ଟ୍ରପତିଙ୍କର, ତାହା ବର୍ତ୍ତମାନ ସମୟରେ ଶେଷ ହୋଇଯାଇଛି ଏବଂ କୋଣାର୍କ ମନ୍ଦିର ସପରିବାର ସେ ପରିଦର୍ଶନ କରିବା ପରେ ବର୍ତ୍ତମାନ ସମୟରେ ସେ ବାହାରିଛନ୍ତି। ଯେଉଁ ଇଣ୍ଟରପ୍ରିଟେସନ ସେଣ୍ଟର ରହିଛି କୋଣାର୍କ ମନ୍ଦିର ନିକଟରେ, ସେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ଯେଉଁ ଇଣ୍ଡିଆନ ଅଏଲ ଫାଉଣ୍ଡେସନ ଟ୍ରଷ୍ଟର ଯେଉଁ ଇଣ୍ଟରପ୍ରିଟେସନ ସେଣ୍ଟର, ତାକୁ ବର୍ତ୍ତମାନ ସମୟରେ ବୁଲି ଦେଖୁଛନ୍ତି ଏବଂ ତାହା ବୁଲି ସରିବା ପରେ ସେ ସେଠୁ ସିଧାସଳଖ ବାହାରିବେ ଯେଉଁ ଓଟିଡିସି ର ଯାତ୍ରୀ ନିବାସ ରହିଛି କୋଣାର୍କରେ, ସେଠାକୁ ବାହାରିବେ ଏବଂ
ସେଠାରେ ମଧ୍ୟାହ୍ନ ଭୋଜନ ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଶ୍ରାମର କାର୍ଯ୍ୟକ୍ରମ ରହିଛି। ସୌମ୍ୟଜିତ, କୋଣାର୍କ ମନ୍ଦିର ବୁଲି ଦେଖିବା ପରେ କୋଣାର୍କର ସୂକ୍ଷ୍ମ କାରୁକାର୍ଯ୍ୟ, ଉତ୍କଳୀୟ କଳା ଚାତୁରୀ, ନିହଣ ମୁହଁରେ ଓଡ଼ିଆ ପୁଅ ତିଆରି କରିଥିବା ଜୀବନ୍ତ କଳାକୃତି, ପଥର ମୁହଁରେ ଜୀବନ ଦେଇଥିବା କଳାକୃତି, ଏସବୁ ଦେଖି କେତେ ବିଭୋର ହେଇଛନ୍ତି ରାଷ୍ଟ୍ରପତି, କିଛି ବି ସୂଚନା ମିଳିଛି କି?
ନିଶ୍ଚିତ ରୂପେ ସଂଗ୍ରାମ, ଆମେ ମଧ୍ୟ ଦେଖୁଥିଲୁ ସେ ଯେତେବେଳେ ଗାଡିରେ ବୁଲୁଥିଲେ, ଯୋଉ ବ୍ୟାଟେରୀ ଚାଳିତ ଗାଡି ରହିଥିଲା ସେଥିରେ ଯେତେବେଳେ ବୁଲୁଥିଲେ, ତାଙ୍କୁ ଏଏସ୍ଆଇ ଅଧିକାରୀଙ୍କୁ ସେ ପ୍ରଶ୍ନ ପଚାରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ଏଏସ୍ଆଇ ର ଯୋଉ ଅଧିକାରୀ ମାନେ ରହିଛନ୍ତି ସେମାନେ ମଧ୍ୟ ବୁଝଉଥିଲେ। ତ ନିଶ୍ଚିତ ରୂପେ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଛି କୋଣାର୍କର କାନ୍ଥରେ, ବାଡରେ, ଚାରିଆଡେ ଯୋଉ କଳାକୃତି କରାଯାଇଛି, ନିହାଣ ମୁନରେ ଯେଉଁ ଅଙ୍କା ଯାଇଛି ଯୋଉ ଚିତ୍ର, ତାହା ନିଶ୍ଚିତ ରୂପେ ନା କେବଳ ରାଷ୍ଟ୍ରପତିଙ୍କ କଥା କହିବା, ତାଙ୍କ ପରିବାରର ଯେଉଁ ସଦସ୍ୟମାନେ ଆସିଛନ୍ତି ସେମାନଙ୍କ ଠାରୁ ଆରମ୍ଭ କରି ଯେଉଁ ଯେଉଁ ପର୍ଯ୍ୟଟକ ମାନେ ମଧ୍ୟ କୋଣାର୍କ ମନ୍ଦିର ଆସନ୍ତି, ସମସ୍ତଙ୍କୁ ଏକ ପ୍ରକାର ସମସ୍ତଙ୍କ ମନରେ ବିଭୋର କରିଥାଏ। ଯେଉଁ ସୁନ୍ଦର କଳାକୃତି ରହିଛି, ଯେଉଁ ସୂକ୍ଷ୍ମ କୀର୍ତ୍ତିରାଜିକୁ ଅଙ୍କନ କରାଯାଇଛି କାନ୍ଥରେ, ତାକୁ ନିଶ୍ଚିତ ରୂପେ ଦେଖି କେଉଁଠି ନା କେଉଁଠି ଅନେକ ଖୁସି ଅନୁଭବ କରିଥିବେ। ଏବଂ ଆସିବା ପରେ ମଧ୍ୟ ଆମେ ଦେଖିଥିଲୁ ସେ ଆଲୋଚନା ମଧ୍ୟ କରୁଥିଲେ ଯେଉଁ ଏଏସ୍ଆଇ ଅଧିକାରୀ ମାନେ ଅଛନ୍ତି ଏବଂ ଯିବା ସମୟରେ ଗଣମାଧ୍ୟମ ପ୍ରତିନିଧି ମାନେ ଯେଉଁମାନେ ଉପସ୍ଥିତ ଆମେ ଥିଲୁ, ତାଙ୍କୁ ଦୂରରୁ ଦେଖି ନମସ୍କାର ଜଣାଇଥିଲେ ଏବଂ ହାତ ହଲେଇ ଅଭିବାଦନ ମଧ୍ୟ କରିଥିଲେ। ତ କେଉଁଠି ନା କେଉଁଠି ସେ ଖୁସି ଅଛନ୍ତି ସମ୍ପୂର୍ଣ୍ଣ ରୂପେ କୋଣାର୍କ ମନ୍ଦିରର ଯୋଉ କୀର୍ତ୍ତିରାଜିକୁ ଦେଖି, ଯୋଉ କାରୁକାର୍ଯ୍ୟକୁ ଦେଖି।
ଧନ୍ୟବାଦ ସମୀରଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।